ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଆର୍ଆଇଙ୍କୁ ମାଡ଼ ଅଭିଯୋଗ, ଅଫିସରେ ପଶି ପିଟିଲା ଦୁର୍ବୃତ୍ତ। ଭଦ୍ରକ ଚାନ୍ଦବାଲି ସାରଣା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଅଘଟଣ। ଥାନାରେ ମାମଲା, ଯୁବକକୁ ଅଟକ ରଖିଛି ପୁଲିସ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ଆଗରେ ବିକ୍ଷୋଭ। ଯୁବ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଜାରି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ୍ ବିଭ୍ରାଟ, ରୋଗୀ ସେବା ପ୍ରଭାବିତ। ମୋବାଇଲ ଲାଇଟ୍ ଓ ଟର୍ଚ୍ଚ ଭରସାରେ ଚାଲିଛି ଏମର୍ଜେନ୍ସି ସେବା। ଜେନେରେଟର ଅଚଳ ଥିବାରୁ ଓଟି ଲିଫ୍ଟ ବନ୍ଦ। ମୁହଁ ଖୋଲୁନାହାନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ବିଜେପି କଲେଜ ହଷ୍ଟେଲରେ ଛାତ୍ର ଗଣ୍ଡଗୋଳ ଘଟଣା, ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। 24 ଘଣ୍ଟା ଭିତରେ କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବ ଟିମ୍। ଦୋଷୀ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ। ସର୍ଟ ସର୍କିଟ୍ରୁ ଜଳିଗଲା ତିନି ବଖରା ଘର। 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ଜଳିପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଲେ ତିନି ଶିଶୁ। ବାଲେଶ୍ୱର ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତ ବାଉଁଶପାଳ ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ବିଧାନସଭାରେ ବୁଲିଲା କୋକେଇ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ ମୁଲତବୀ। ରାମ ନାମ ସତ୍ୟ ହେର ନାରା ଦେଇ ଖଇ କଉଡ଼ି ବିଞ୍ଚିଲେ ବିରୋଧୀ। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ମୃତ କହି ବିରୋଧୀଙ୍କ ପ୍ରତୀକାତ୍ମକ ଶୋଭାଯାତ୍ରା। ଭୋ ଭୋ ହୋଇ କାନ୍ଦିଲେ ବିଧାୟକ ମଙ୍ଗୁ ଖିଲ। ସମ୍ପୂର୍ଣ୍ଣ ଖବର ଦେଖିବା। ଆର୍ଆଇଙ୍କୁ ମାଡ଼ ଅଭିଯୋଗ, ଅଫିସରେ ପଶି ଦୁର୍ବୃତ୍ତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଭଦ୍ରକ ଚାନ୍ଦବାଲି ତହସିଲ ଅଧୀନ ସାରଣା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଅଘଟଣ। ସାରଣା ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ମାରିଛନ୍ତି। ତେବେ ଏନେଇ ଥାନାରେ ମାମଲା ପରେ ପୁଲିସ ଯୁବକଙ୍କୁ ଥାନାରେ ଅଟକ ରଖିଥିବା ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ। ତେବେ ମାଡ଼ ମାରିଥିବା ଯୁବକ ଜଣକ ସୁଭାଷ ଦାସ ବୋଲି ଜଣାପଡ଼ିଛି। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଏ ପୁରା ଘଟଣା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ, ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ଆଗରେ ବିକ୍ଷୋଭ। ଯୁବ ବିଜେଡି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟସଭା ନିର୍ବାଚନରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେବା ପରେ ଦଳରେ ତମ୍ବି ତୋଫାନ। ସେପଟେ ପ୍ରଭାତ ରଞ୍ଜନ ତ୍ରିପାଠୀ ମଧ୍ୟ କହିଥିଲେ କି ପୁଅ ବିଜେପିକୁ ଗଲେ ଅସୁବିଧା ନାହିଁ। ସେପଟେ ବିଜେଡି 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ୍ ବିଭ୍ରାଟ, ରୋଗୀ ସେବା ପ୍ରଭାବିତ। ମଙ୍ଗଳବାର ସକାଳ 9ଟା ସମୟରେ ବହୁ ସମୟ ଧରି ବିଜୁଳି କଟିଯିବାରୁ ରୋଗୀ ହନ୍ତସନ୍ତ। ବହିର୍ବିଭାଗ, ଟିକେଟ୍ କାଉଣ୍ଟର, ଲାବୋରେଟୋରୀ, ଏକ୍ସରେ ଆଦି କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏମର୍ଜେନ୍ସି ରୋଗୀ ସେବା ମୋବାଇଲ ଲାଇଟ୍ ଆଉ ଟର୍ଚ୍ଚ ଭରସାରେ ଚାଲିଛି। ତେବେ ଡାକ୍ତରଖାନାରେ ଥିବା ଜେନେରେଟର ଅଚଳ ଥିବାରୁ ଓଟି ଲିଫ୍ଟ ବି ବନ୍ଦ ହୋଇଯାଇଥିଲା। ବିଦ୍ୟୁତ୍ ମେଣ୍ଟେନାନ୍ସ କର୍ମଚାରୀ ଅଭାବରୁ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି ପ୍ରକାର ବିଜୁଳି ବିଭ୍ରାଟ ଉପରେ ମୁହଁ ଖୋଲୁନାହାନ୍ତି। ଖରାଦିନରେ ଏଭଳି ବିଦ୍ୟୁତ୍ ବିଭ୍ରାଟକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବିଜେପି କଲେଜ ହଷ୍ଟେଲରେ ଛାତ୍ର ଗଣ୍ଡଗୋଳ ଘଟଣାରେ ପରିସ୍ଥିତି ଗୁରୁତର ହୋଇଥିବା ବେଳେ ମହାବିଦ୍ୟାଳୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ନଜରରେ ରଖି ରେସିଡେନ୍ସ କମିଟିର ଜରୁରୀ ବୈଠକ ବସିଛି। ଭାରପ୍ରାପ୍ତ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ବୈଠକ ଚାଲିଛି। ବୈଠକରେ କଲେଜର ଚାରିଟି ହଷ୍ଟେଲର ସୁପରିଟେଣ୍ଡେଣ୍ଟ ସାମିଲ ହୋଇ ପରିସ୍ଥିତିର ସମୀକ୍ଷା କରୁଛନ୍ତି। ଗଣ୍ଡଗୋଳର କାରଣ, ଛାତ୍ରମାନଙ୍କ ମଧ୍ୟରେ ଘଟିଥିବା ବିବାଦ ଓ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ରୋକିବା ପାଇଁ କେମିତି ପଦକ୍ଷେପ ନିଆଯିବ ସେ ନେଇ ବୈଠକରେ ଆଲୋଚନା ହେଉଛି। ବିଜେପି କଲେଜର ଅଶୋକ ହଷ୍ଟେଲ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ଫେୟାରୱେଲ୍ ଉତ୍ସବରେ ମ୍ୟୁଜିକ୍ ବନ୍ଦକୁ ନେଇ ଆରମ୍ଭ ହୋଇଥିବା ବିବାଦ ପରେ ଭୟଙ୍କର ରୂପ ନେଇଥିଲା। ଘଟଣାସ୍ଥଳରେ ପୁଲିସ ମୁତୟନ କରାଯାଇଛି। ସର୍ଟ ସର୍କିଟ୍ରୁ ଜଳିଗଲା ତିନି ବଖରା ଘର। 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ଜଳିପୋଡ଼ି ପାଉଁଶ। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲେ ତିନି ଶିଶୁ। ବାଲେଶ୍ୱର ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତ ବାଉଁଶପାଳ ଗ୍ରାମର ଶଶୀଧର ସେଠୀଙ୍କ ଘରେ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଝୁଲ ଘଷି ଘରେ ଥିବା ଡ୍ରେସ୍ ଆଉ ବିଭିନ୍ନ ଆସବାବପତ୍ରରେ ନିଆଁ ଲାଗିଯାଇଥିଲା। ତେବେ ପରିବାର ଲୋକେ ନିଆଁ ଲାଗିବା ଦେଖି ଘର ବାହାରକୁ ଦୌଡ଼ିଥିଲେ। ପରେ ଘରେ ଥିବା ଟିଭି, ଫ୍ରିଜ୍ ଫିକ୍ସ ମାରିବା ପାଇଁ ରଖିଥିବା 7 ଲକ୍ଷରୁ ଅଧିକ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଚାଲିପାରିଲାନି ବିଧାନସଭା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ ମୁଲତବୀ। ବିଧାନସଭାରେ ଶୁଭିଲା ରାମ ନାମ ସତ୍ୟ ହେ। ଗୃହ ମଧ୍ୟଭାଗକୁ ଆସି ବିଜେଡି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେର ନାରା ଦେଇଥିଲା। ଏପରିକି ବିଜେଡି କଂଗ୍ରେସ କୋକେଇ ସଜେଇ ଗୃହ ମଧ୍ୟଭାଗରେ ବୁଲାଇଥିଲେ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀ ଏକାଠି ହୋଇ ପ୍ରତିବାଦ କରିଥିଲେ। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ମୃତ ବୋଲି କହିଛନ୍ତି ବିରୋଧୀ। ବିଧାନସଭା ବାହାରେ କୋକେଇ ବୁଲାଇବା ସହ ଖଇ କଉଡ଼ି ବିଞ୍ଚିଥିଲେ ବିରୋଧୀ।
ବିଧାନସଭା ବାହାରେ ବିରୋଧୀଙ୍କ ନାରାବାଜି ଜାରି ରହିଛି। ବିଧାୟକ ମଙ୍ଗୁ ଖିଲଙ୍କ ହାଇ ଡ୍ରାମା ବି ଦେଖିବାକୁ ମିଳିଛି। କାନ୍ଦି କାନ୍ଦି ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ମୃତ ବୋଲି କହିଥିଲେ। ପ୍ରତୀକାତ୍ମକ ଭାବରେ କୋକେଇ ଧରି ବୁଲିବା ସହ ରାମନାମ ସତ୍ୟହେର ନାରା ଦେଉଛନ୍ତି ବିରୋଧୀ। ଗୃହରେ ହଙ୍ଗାମା କରିବା ପରେ ବାହାରେ ବିରୋଧୀଙ୍କ ପ୍ରତିବାଦ ଚାଲିଛି।
କାନ୍ଦି କାନ୍ଦି ଦୁଃଖ ଜଣାଉଛୁ, କିନ୍ତୁ ଏ ସରକାର ଶୁଣୁନାହିଁ। ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରୀ ବିଲକୁଲ ଶୁଣୁନାହିଁ। ବାରମ୍ବାର ଆମେ ବିଧାନସଭାରେ ମଧ୍ୟ ଗୁହାରି କରୁଛୁ। ଏ ବାପା, ଏ ବାପା, କଣ କରିବି? ଚାଲିଗଲା ମୋ ସମ୍ପତ୍ତି, ଚାଲିଗଲା ମୋ ଜୀବନ, କଣ କରିବି ବାପା? ଏ ପ୍ରଭୁ, ଏ ସରକାର, ଏ ମନ୍ତ୍ରୀ, ଆମର କଥା ଟିକେ ଦୁଃଖ ଶୁଣ। ଏସସିବି ମେଡିକାଲରେ ମରିଗଲେଣି, 13 ଜଣ ମରିସାରିଲେଣି। ଏ ମୋର ବାପା, ଏ ବାପା, ଏ କଣ କରିବି? ମୋର ସଂସାର ଚାଲିଗଲା, ମୋର ଉଜୁଡ଼ିଗଲା, ସଂସାର ଉଜୁଡ଼ିଗଲା, ମୋର ସମ୍ପର୍କ, ମୋର ଭାଇମାନେ ମରିଗଲେ। ଏ ଭାଇ, ଏ ଭାଇ, ଏ ସରକାର କେତେ ଶୁଣ।
ଭଡ଼ାଘରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଥାନା ଅଧୀନ ତାଳକୁରୁଣିଆ ପଞ୍ଚାୟତରେ ହତ୍ୟା। ଏକ ଭଡ଼ା ଘରୁ ଜଣେ ସୁପରଭାଇଜରଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଗୋପାଳପୁର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ ଯୁବକ ଜଣକ ଆଠଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ବର୍ତ୍ତମାନ ସମୟରେ ବିଧାନସଭା ଦିନ 11:30 ଯାଏଁ ମୁଲତବୀ ରହିଛି, ଯାହାକି ପ୍ରଶ୍ନକାଳକୁ ଚଲାଇ ଦେଲେନି ବିରୋଧୀ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ବର୍ତ୍ତମାନ ସମୟରେ ଦିନ 11:30 ଯାଏଁ ଗୃହ ମୁଲତବୀ ରହିଛି ଏବଂ ବିରୋଧୀମାନେ ପ୍ଲାକାର୍ଡ ଧରିକି ହଙ୍ଗାମା କରିଥିଲେ। ଯେଉଁ ଏସ୍ସିବିରେ ଅଗ୍ନିକାଣ୍ଡ ହୋଇଥିଲା, ସେଇ ଘଟଣାକୁ ନେଇକି ପ୍ରତିବାଦ କରିଥିଲେ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ପ୍ରତିବାଦ ବିରୋଧୀଙ୍କର। କୋକେଇ ବା ପ୍ରତୀକାତ୍ମକ ଭାବରେ ଗୋଟିଏ କୋକେଇ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହା ଦେଖିବାକୁ ମିଳିଥିଲା। ତ ଏଇଭଳି ଭାବରେ ଆଜି ବିରୋଧୀ ଏହାକୁ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି। ଏସ୍ସିବି ଅଗ୍ନିକାଣ୍ଡକୁ ନେଇକି ଆଜି ହଙ୍ଗାମା ହୋଇଥିଲା। ଆରମ୍ଭରୁ ହିଁ ଗୃହ ଚାଲିପାରିନଥିଲା, ଫଳରେ ଦିନ 11:30 ଯାଏ ଗୃହ ମୁଲତବୀ ରହିଛି। କବାଟ ତାଡ଼ି ଘର ଭିତରେ ପଶି ଧାନ ଖାଇଲା ଗୋଠଛଡ଼ା ଦନ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ହାତୀ ଆତଙ୍କ। ସପ୍ତାହରୁ ଅଧିକ ଦିନ ଧରି ଚମ୍ପୁଆ ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଗୋଠଛଡ଼ା ହାତୀ ଗତ ରାତିରେ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ତେବେ ଗତ ରାତିରେ ଚମ୍ପୁଆ ରେଞ୍ଜ ଛାଡ଼ି ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ସୀମାନ୍ତ କେଶରୀ ଗ୍ରାମରେ ହାତୀଟି ପଶିଥିଲା। ଗାଁର ଜଣଙ୍କ ଘରର କବାଟ ଭାଙ୍ଗି ଘରେ ରଖାଯାଇଥିବା ଧାନ ଚାଉଳ ଖାଇଯାଇଥିବା ଦେଖିବାକୁ ମିଳିଛି। ସେପଟେ ହାତୀ ଆସିବା ଜାଣି ଘର ଲୋକେ ଘରୁ ବାହାରି ଯିବାକୁ ହାତୀ କବଳରୁ ବର୍ତ୍ତି ଯାଇଥିଲେ। ବହୁ ସମୟ ଧରି ସେହି ଘର ଭିତରେ ଉତ୍ପାତ କରିଥିଲା ଏହି ଗୋଠ ଛଡ଼ା ଦନ୍ତା। ହାତୀଟି ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ରାତି ହେବା ମାତ୍ରେ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିପାରୁନାହିଁ। ଏବେ ବିଲ ବାଡ଼ିରେ ଖାଇବା ପାଉନଥିବା ଯୋଗୁଁ ହାତୀ ଗାଁ ଭିତରକୁ ପଶି ଆସୁଥିବାରୁ ବ୍ୟାପକ କ୍ଷୟକ୍ଷତି କରୁଛି। ମଦ ପାଇଁ ମହାଭାରତ। ଗଣ୍ଡଗୋଳକୁ ଛଡ଼ାଇବା ପାଇଁ ଯାଇଥିବା ଯୁବକଙ୍କୁ ଛୁରା ମାଡ଼। ପୁରୀ ଜିଲ୍ଲା କଣାସର କାତପଡ଼ା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଯାତ୍ରା ହେଉଥିବା ସମୟରେ କାତପଡ଼ା ଗ୍ରାମ କେନାଲ ବନ୍ଧ ଉପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ 3ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ କଣାସ ମେଡିକାଲ ଓ ପରେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ କଣାସ ପୁଲିସ ପାଖରେ ଆକ୍ରମଣକୁ ନେଇ କୌଣସି ଖବର ନଥିବା ସୂଚନା ମିଳିଛି। ଯୁଦ୍ଧ ମଇଦାନ ପାଲଟିଗଲା ବିଜେବି କଲେଜ ହଷ୍ଟେଲ ପରିସର। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ବିଜେବି କଲେଜର ଅଶୋକ ହଷ୍ଟେଲ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଦେଖିବାକୁ ମିଳିଲା ଗୋଷ୍ଠୀ ସଂଘର୍ଷ। ଫେୟାରୱେଲ୍ ଉତ୍ସବରେ ମ୍ୟୁଜିକ୍ ବନ୍ଦକୁ ନେଇ ଆରମ୍ଭ ହୋଇଥିବା ବିବାଦ ପରେ ନେଲା ଭୟଙ୍କର ରୂପ। ଦୁଇ ପକ୍ଷ ମଧ୍ୟରେ ବୋତଲ, ଠେଙ୍ଗା ଏବଂ ପଥରରେ ହୋଇଥିଲା ଆକ୍ରମଣ। ଘଣ୍ଟାଏ ଧରି ହଷ୍ଟେଲ ପରିସରରେ ଚାଲିଥିଲା ପଥର ମାଡ଼, ଯାହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଅନ୍ୟ ଛାତ୍ରମାନେ। ଏ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଥିବା ବେଳେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ମୁତୟନ ଅଛି। ରେଢ଼ାଖୋଲରେ ପୁଲିସର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଧନେଶ୍ୱର ଝଙ୍କାରକୁ ଏନକାଉଣ୍ଟର। ଧନେଶ୍ୱରର ଡାହାଣ ଗୋଡ଼ରେ ଗୁଳି ଲାଗିଛି। ସକାଳ ପ୍ରାୟ 5ଟା 45 ମିନିଟ୍ ସମୟରେ ତିନି ସହଯୋଗୀଙ୍କ ସହ ରେଢ଼ାଖୋଲ ଥାନା ସୀମା ଅନ୍ତର୍ଗତ ଡୁମଛାଲି ଜଙ୍ଗଲ ଅଞ୍ଚଳରେ ଥିବା ଜଣାପଡ଼ିଥିଲା। ତେବେ ଅଭିଯୁକ୍ତମାନେ ପଳାୟନ କରିବାକୁ ଉଦ୍ୟମ କରିବା ବେଳେ ଏନକାଉଣ୍ଟର କରିଥିଲା ପୁଲିସ। ଅଭିଯୁକ୍ତ ଧନେଶ୍ୱର ମଧ୍ୟ ପୁଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ତେବେ ପୁଲିସର ଜବାବୀ ଗୁଳି ସିଧା ଧନେଶ୍ୱରର ଡାହାଣ ଗୋଡ଼ରେ ବାଜିଥିଲା। ଧନେଶ୍ୱରକୁ ଆହତ ଅବସ୍ଥାରେ ଧରିବା ପରେ ତାକୁ ଚିକିତ୍ସା ପାଇଁ ସମ୍ବଲପୁର ଜିଲ୍ଲା ଚିକିତ୍ସାଳୟକୁ ପଠାଇଛି ପୁଲିସ। ଘଟଣାସ୍ଥଳରୁ ପୁଲିସ ଗୋଟିଏ ପିସ୍ତଲ, ଗୋଟିଏ ବୋଲେରୋ, ତାର କଟର ଏବଂ ବିଦ୍ୟୁତ୍ ଟ୍ରାନ୍ସମିଶନ ତାର କାଟିବା ପାଇଁ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଧନେଶ୍ୱର ସହ ତାର ତିନି ସହଯୋଗୀଙ୍କୁ ବି ପୁଲିସ ଗିରଫ କରିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 41ରୁ ଅଧିକ ଅପରାଧିକ ମାମଲାରେ ଜଡ଼ିତ ଅଛି ଧନେଶ୍ୱର। ତାତିଲେ ମହିଳା, ମଦ ଭାଟି ବନ୍ଦ କରିବାକୁ ରାଜରାସ୍ତାକୁ ଓହ୍ଲାଇଲେ। ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁର ମହିଳା। କିଛିଦିନ ପୂର୍ବରୁ ପଞ୍ଚାୟତରେ ମଦଭାଟି ନବୀକରଣ ପାଇଁ ଜନଶୁଣାଣି ହୋଇଥିଲା। ଏହି ଗ୍ରାମସଭାରେ ସର୍ବସମ୍ମତିରେ ମଦଭାଟି ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହାପରେ ପ୍ରଶାସନ ଏହି ମଦଭାଟିକୁ ନବୀକରଣ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ କରି ମହିଳାମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଯେପର୍ଯ୍ୟନ୍ତ ନିଷ୍କର୍ଷ ନ ବାହାରିଛି, ସେପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ରାତିରେ ପ୍ରବଳ ବର୍ଷାରେ ଭିଜି ମଦ ବନ୍ଦ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା 6 ବିଜେଡି ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳ ପକ୍ଷରୁ 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଦଳୀୟ ନିର୍ଦ୍ଦେଶକୁ ଅବମାନନା କରାଯାଇଥିବାରୁ ନୋଟିସ୍ ପଠାଇ ଜବାବ ତଲବ କରାଯାଇଛି। 6 ଜଣ ବିଧାୟକ ହେଉଛନ୍ତି ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ଚନ୍ଦ୍ରମଣି କହଁର, ସୁବାସିନୀ ଜେନା, ରମାକାନ୍ତ ଭୋଇ, ଦେବୀ ରଞ୍ଜନ ତ୍ରିପାଠୀ। ଆସନ୍ତା 3 ଦିନ ଭିତରେ ଉତ୍ତର ଦେବାକୁ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 20 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଜବାବ ନଦେଲେ ବିଧାୟକଙ୍କ ପାଖରେ ହ୍ୱିପ୍ ଅବମାନନା ନେଇ କୌଣସି ଉତ୍ତର ନାହିଁ ବୋଲି ଧରାଯିବ। ଏହାପରେ ଦଳୀୟ ସମ୍ବିଧାନ ଆଧାରରେ ସମ୍ପୃକ୍ତ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବିଜେଡି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କଂଗ୍ରେସ। 3 ଜଣ ବିଧାୟକଙ୍କୁ ଦଳ ନିଲମ୍ବିତ କରିଛି। ବିଧାୟକ ରମେଶ ଜେନା, କଟକ ବାରବାଟୀ ବିଧାୟିକା ସୋଫିଆ ଫେରଦୋସ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ ହୋଇଛନ୍ତି। ଆଉ ଏହି ନିଲମ୍ବନକୁ ସ୍ୱୀକୃତି ପ୍ରଦାନ କରିଛି ଏଆଇସିସି। ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନିଲମ୍ବନକୁ ଗ୍ରହଣ କରିଥିବା ନେଇ କେସି ବେଣୁଗୋପାଳ ସୂଚନା ଦେଇଛନ୍ତି। ଏପଟେ 3 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛି କଂଗ୍ରେସ। ହିଟ୍ୱେଭ୍ ଏସ୍ଓପି ସରକାରଙ୍କ ପକ୍ଷରୁ ଜାରି। ସମସ୍ତ ୟୁଏଲବି ପାଇଁ କଠୋର ନିର୍ଦ୍ଦେଶ। ତେବେ ଅସାମାନ୍ୟ ବର୍ଷା ପରେ ଅନିୟମିତ ଜଳବାୟୁ ପରିସ୍ଥିତି କାରଣରୁ ରାଜ୍ୟରେ ଗ୍ରୀଷ୍ମ ଋତୁରେ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଉଛି। ସହରାଞ୍ଚଳରେ ବଡ଼ ବଡ଼ କୋଠା ରହିଛି। ତେବେ ଯଦି ଦେଖିବା ତାହେଲେ ସୂର୍ଯ୍ୟଙ୍କ ତାପ ଏଥିରେ ଅଧିକ ରହୁଥିବାରୁ ତାପମାତ୍ରା ଆହୁରି ବଢ଼ୁଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ବିଭାଗ ପକ୍ଷରୁ ସମସ୍ତ ଅର୍ବାନ ଲୋକାଲ ବଡି ପାଇଁ ଏକ ବିସ୍ତୃତ ଏସ୍ଓପି ଜାରି କରାଯାଇଛି ଓ କଠୋର ଭାବେ ଏହାକୁ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଯୋଗାଣରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ସହରାଞ୍ଚଳରେ ପ୍ରଚୁର ପାଣି ଯୋଗାଇ ସୁନିଶ୍ଚିତ କରିବାକୁ ଏନେଇ ନିର୍ଦ୍ଦେଶ ମିଳିଛି। ତେବେ ଯଦି ଦେଖିବା ତାହେଲେ ପାଇପ୍ ଲାଇନ୍ ଗୁଡ଼ିକୁ ମଧ୍ୟ ଭଲ ଅବସ୍ଥାରେ ରଖିବା ସହ ଯେକୌଣସି ଅଭିଯୋଗକୁ 24 ଘଣ୍ଟା ମଧ୍ୟରେ ସମାଧାନ କରିବାକୁ କୁହାଯାଇଛି। ଜଳ ଅଭାବ ଅଞ୍ଚଳରେ ଟ୍ୟାଙ୍କ ଯୋଗେ ପାଣି ପହଞ୍ଚାଇବା ସହ ଆବଶ୍ୟକତା ଅନୁସାରେ ଅତିରିକ୍ତ ଟ୍ୟାଙ୍କ ବ୍ୟବସ୍ଥା କରାଯିବ। ସମସ୍ତ ଟ୍ୟୁବୱେଲ୍ ଓ ହ୍ୟାଣ୍ଡପମ୍ପକୁ ସଚଳ ରଖିବା ସହ ମରାମତି ପାଇଁ ପୂର୍ବରୁ ଆବଶ୍ୟକ ଯାହା ସାମଗ୍ରୀ ତାକୁ ମହଜୁଦ ରଖିବାକୁ ମଧ୍ୟ କୁହାଯାଇଛି। ସହର ସ୍ତରର କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲି ଜଳ ଅଭାବ ସମ୍ବନ୍ଧୀୟ ଅଭିଯୋଗ ନିରାକରଣ କରାଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି। ଅଟୋ ଓ ଟ୍ୟାକ୍ସି ଚାଳକ ମୁହାଁମୁହିଁ ହୋଇଛନ୍ତି। ଏୟାରପୋର୍ଟ ପରିସରରେ ଜାତୀୟ ଘରୋଇ ଟ୍ୟାକ୍ସି ଷ୍ଟାଣ୍ଡ ରଖିବାକୁ ନେଇ ବିମାନ ବନ୍ଦରରେ ଉତ୍ତେଜନା ଦେଖାଦେଇଛି। ବିମାନ ବନ୍ଦରରେ ଅଟୋ ଓ ଟ୍ୟାକ୍ସି ଡ୍ରାଇଭର ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଛି। ପ୍ରଥମେ ଟ୍ୟାକ୍ସି ଡ୍ରାଇଭରମାନେ ଅନଲାଇନ୍ ଅଟୋ ସଂଘ ବିରୋଧରେ ଧାରଣା ଦେଇଥିବା ବେଳେ ପୁଲିସ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିଛି ସମୟ ପରେ ଅନଲାଇନ୍ ଅଟୋ ସଂଘର ସଭାପତି ଦୀନବନ୍ଧୁଙ୍କ ନେତୃତ୍ୱରେ ଅନେକ ଅଟୋ ଚାଳକ ଆସି ଯୁକ୍ତିତର୍କ କରିଥିଲେ। ସ୍ଥିତିକୁ ଦେଖି ବିମାନ ବନ୍ଦର ପରିସରରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।